ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଲେ ବିହାର ମୁଖ୍ୟମନ୍ତ୍ରୀ। ବିହାର ନୱାଡ଼ାର ଏକ ନିର୍ବାଚନୀ ସଭାରେ ଏନ୍ଡିଏ ନେତା ସାମିଲ ହୋଇଥିଲେ। ସଭା ମଞ୍ଚରେ ଉଭୟ ମୋଦି ଏବଂ ନୀତିଶ ଏକାଠି ପାଖାପାଖି ବସିଥିଲେ। ଏହି ସମୟରେ ଦୁଇ ନେତା କୌଣସି ପ୍ରସଙ୍ଗରେ କଥା ହେଉଥିବା ବେଳେ ନୀତିଶ କୁମାର ମୋଦିଙ୍କ ପାଦ ଛୁଇଁଥିବା ଦେଖିବାକୁ ମିଳିଛି। ଏହାକୁ ସମାଲୋଚନା କରିଛି ଆରଜେଡି। ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଟିରୁ ଭୁଲରେ 400 ପାର ବଦଳରେ 4000 ପାର ବୋଲି ବାହାରିଯିବା ଚର୍ଚ୍ଚାର ବିଷୟ ହୋଇଛି। ନୀତିଶ ତାଙ୍କ ଉଦ୍ବୋଧନରେ କହିଥିଲେ, ଆମେ ପୂରା ଆଶାବାଦୀ ରହିଛୁ ଯେ ଏଥର ଏନ୍ଡିଏରେ 4000ରୁ ଅଧିକ ସାଂସଦ ଆସନ ହାସଲ କରିବୁ। ଆମେ ଜନସାଧାରଣଙ୍କୁ ଏହି ଅନୁରୋଧ କରିବାକୁ ଆସିଛୁ, 4000ରୁ ଅଧିକ ସାଂସଦ ଏନ୍ଡିଏରୁ ନିର୍ବାଚିତ ହେବେ। ବିହାରରେ 40 ଆସନ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଏଥର 400 ପାର ଲକ୍ଷ୍ୟ ରଖିଛନ୍ତି। 25 ମିନିଟ୍ର ଭାଷଣ ରଖିବା ପରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଥିଲେ ନୀତିଶ କୁମାର, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିଶଙ୍କ ପାଦ ଛୁଇଁବା ଭିଡିଓ ଦେଖିବା ପରେ ଲଜ୍ଜା ଲାଗୁଛି ବୋଲି କହିଛନ୍ତି। ନିକଟରେ ମହାମେଣ୍ଟ ସହିତ ସମ୍ପର୍କ ତୁଟାଇ ନୀତିଶ କୁମାର ଏନ୍ଡିଏକୁ ଫେରି ବିହାରରେ ସରକାର ଗଢ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଲେ ବିହାର ମୁଖ୍ୟମନ୍ତ୍ରୀ। ବିହାର ନୱାଡ଼ାର ଏକ ନିର୍ବାଚନୀ ସଭାରେ ଏନ୍ଡିଏ ନେତା ସାମିଲ ହୋଇଥିଲେ। ସଭା ମଞ୍ଚରେ ଉଭୟ ମୋଦି ଏବଂ ନୀତିଶ ଏକାଠି ପାଖାପାଖି ବସିଥିଲେ। ଏହି ସମୟରେ ଦୁଇ ନେତା କୌଣସି ପ୍ରସଙ୍ଗରେ କଥା ହେଉଥିବା ବେଳେ ନୀତିଶ କୁମାର ମୋଦିଙ୍କ ପାଦ ଛୁଇଁଥିବା ଦେଖିବାକୁ ମିଳିଛି। ଏହାକୁ ସମାଲୋଚନା କରିଛି ଆରଜେଡି। ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଟିରୁ ଭୁଲରେ 400 ପାର ବଦଳରେ 4000 ପାର ବୋଲି ବାହାରିଯିବା ଚର୍ଚ୍ଚାର ବିଷୟ ହୋଇଛି। ନୀତିଶ ତାଙ୍କ ଉଦ୍ବୋଧନରେ କହିଥିଲେ, ଆମେ ପୂରା ଆଶାବାଦୀ ରହିଛୁ ଯେ ଏଥର ଏନ୍ଡିଏରେ 4000ରୁ ଅଧିକ ସାଂସଦ ଆସନ ହାସଲ କରିବୁ। ଆମେ ଜନସାଧାରଣଙ୍କୁ ଏହି ଅନୁରୋଧ କରିବାକୁ ଆସିଛୁ, 4000ରୁ ଅଧିକ ସାଂସଦ ଏନ୍ଡିଏରୁ ନିର୍ବାଚିତ ହେବେ। ବିହାରରେ 40 ଆସନ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଏଥର 400 ପାର ଲକ୍ଷ୍ୟ ରଖିଛନ୍ତି। 25 ମିନିଟ୍ର ଭାଷଣ ରଖିବା ପରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଥିଲେ ନୀତିଶ କୁମାର, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିଶଙ୍କ ପାଦ ଛୁଇଁବା ଭିଡିଓ ଦେଖିବା ପରେ ଲଜ୍ଜା ଲାଗୁଛି ବୋଲି କହିଛନ୍ତି। ନିକଟରେ ମହାମେଣ୍ଟ ସହିତ ସମ୍ପର୍କ ତୁଟାଇ ନୀତିଶ କୁମାର ଏନ୍ଡିଏକୁ ଫେରି ବିହାରରେ ସରକାର ଗଢ଼ିଛନ୍ତି।